ମୁଁ ବର୍ତ୍ତମାନ ଠିଆ ହେଇଛି ଆମର ଶିଖରଚଣ୍ଡୀ ହିଲଟପ୍ରେ ଅରଣ୍ୟ ମହିମା ଆଶ୍ରମରେ। ଆପଣମାନେ ଦେଖୁଥିବେ, ଏଠି ଆମର ବ୍ରହ୍ମଜ୍ୟୋତି ସାଧନା ପୀଠର କାର୍ଯ୍ୟ ଚାଲିଛି। ଏଠି ଯେଉଁ ମନ୍ଦିର ହେବ, ସେ ମନ୍ଦିରର ଅଖଣ୍ଡ ଜ୍ୟୋତି ଜଳିବ ସଦାବେଳେ, ସବୁ ସମୟରେ, ସବୁଦିନ। ବର୍ଷା ତୁଫାନ ସବୁକୁ ଖାତିର ନ କରିକିରି ସେ ଅଖଣ୍ଡ ଜ୍ୟୋତି ସଦାବେଳେ ବିଶ୍ୱ ଶାନ୍ତି ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଏଠି ଆମର ଜଣେ ଡୋନର କିଛି ସାହାଯ୍ୟ କରିଛନ୍ତି, ଯାହାଫଳରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ସାଧାରଣ ଜନତାଙ୍କଠୁ ମଧ୍ୟ ଆମେ ଆହ୍ୱାନ କରୁଛୁ, କିଛି କିଛି ସାହାଯ୍ୟ କଲେ ଏ କାର୍ଯ୍ୟ, ଯେଉଁଟାକି କରୋନା ପାଇଁ ବନ୍ଦ ରହିଥିଲା, ବହୁତ ଦିନ ଧରିକିରି କାମ ହେଇପାରୁନଥିଲା ଏବଂ ଶ୍ରମିକ ଏବଂ ମୂଲିଆ ମିଳୁନଥିଲେ, ଏବେ ସବୁ ମିଳିବାରୁ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ବହୁତ ଜୋରସୋରରେ ଚାଲିଛି। ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏହାର ଅଗ୍ରଗତି ବିଷୟରେ ସୂଚନା ଦେବୁ। ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି, କଳିଯୁଗ ଶେଷ ହେବା ପାଇଁ ପହଞ୍ଚିଲାଣି। ତେଣୁ ଲୋକ ଧର୍ମକର୍ମ ପ୍ରତି ଆସ୍ଥା ଭାଜ ନେଇଛନ୍ତି ଏବଂ ମାଳିକା ଅନୁସାରେ ଆମର ଏଠି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସେ ଅନୁସାରେ ଆପଣମାନେ ଦେଖୁଥିବେ। ଅଲେଖ ପ୍ରଭୁ ପରମ ବ୍ରହ୍ମ ପଦେ ଶରଣ ବ୍ରଜାମି। ଅରଣ୍ୟ ମହିମା ଆଶ୍ରମ ପକ୍ଷରୁ ଏହି ବ୍ରହ୍ମଜ୍ୟୋତି ସାଧନା ପୀଠରେ ଏହିସବୁ କାର୍ଯ୍ୟକ୍ରମ ଆମର ଆଗେଇ ଚାଲିଛି। କାମ ବହୁତ ଜୋରସୋରରେ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ପବିତ୍ର ଦୀପାବଳି ପରେ ପରେ କାମ ଆଉ ଅଧିକ ହୋଇକରି ବୋଧେ 2022 ଜାନୁଆରୀ ପୂର୍ବରୁ ଏହାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଏହାର ମୁଁ ଜଣେ ଉଦ୍ୟୋଗୀ ଥିବାରୁ ଆପଣମାନଙ୍କୁ ଆଜି ଏଠି ଆଣି ମୁଁ ଆପଣଙ୍କୁ ପରିଚୟ କରାଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ଏଠାକାର ଯିଏ ସାଧକ, ଯିଏ ବାବା ଆମର ନାରାୟଣ ଦାସ, ତାଙ୍କ ସହିତ ଆମେ ଗୋଟିଏ ସାକ୍ଷାତ ଆଲୋଚନା ପ୍ରଚାର କରିବୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ କାମ କେମିତି ଜୋରସୋରରେ ଆଗେଇ ଚାଲିଛି ଏବଂ ଆଶା କରାଯାଉଛି ଯେ ଜାନୁଆରୀ 2022 ପୂର୍ବରୁ ଏହି କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିବୁ। ବର୍ତ୍ତମାନ ଦଧିନଉତି ବସି ସାରିବା କାର୍ଯ୍ୟକ୍ରମ ଚାଲିଛି। ଦିନେ ଦୁଇ ଦିନ ଭିତରେ ଦଧିନଉତି କମ୍ପ୍ଲିଟ୍ ହେଇଯିବ ଏବଂ ଅନ୍ୟାନ୍ୟ ଆଉ ଯାହା ସବୁ ଚାରିପଟେ ତାର ପ୍ରାଚୀର କରାଯିବ, ପରିକ୍ରମା ପାଇଁ ବ୍ୟବସ୍ଥା କରାଯିବ। ସୁନ୍ଦର ଚିତ୍ର ଯେଉଁ ଡିଜାଇନ ଇଞ୍ଜିନିୟର ଦେଇଛନ୍ତି, ସେଇ ଅନୁସାରେ କାମ ଆମର ଚାଲିଛି ଏବଂ ଆଶା କରୁଛୁ ଏ କାମ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯଥାଶୀଘ୍ର ଶେଷ ହେବ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।